ହାପି ସୁଦଶା ବ୍ରତ ସାଙ୍ଗମାନେ। ପ୍ରାୟତଃ ସମସ୍ତେ ସୁଦଶା ବ୍ରତ କରିଥିବେ ଆଉ ଆଜି ଭଲ ପଡ଼ିଛି ବି। ଆଉ ମୁଁ ବି ସୁଦଶା ବ୍ରତ କରିଛି। ଆଜି ଟିକେ ପୂଜା ଲେଟ୍ ହେଇଗଲା ଆଉ ବହୁତ ଜୋରେ ଖରା ହେଲାଣି, 7:30 ବାଜିଛି। ଆଉ ଦେଖିବେ, ଚାଲନ୍ତୁ ମୁଁ କେମିତି କ'ଣ ପୂଜା କରିଛି। ଦେଖନ୍ତୁ, ଟଗର ଫୁଲ ଟିକେ ପାଇଲିନି ଆଉ ସେଇଠି ମାଆଙ୍କୁ ବସେଇ ଦେଇଛି। ପୁରୁଣା ବ୍ରତ ବି ଏଠି ଥୋଇ ଦେଇଛି, କଳସ ବସେଇଛି। ଆଉ ଆମ ଆଡ଼େ ତ ଏମିତି ପୂଜା କରନ୍ତି, ଆଉ କେଉଁ ଆଡ଼େ କେମିତି ପୂଜା କରନ୍ତି କମେଣ୍ଟ କରିକି କହିବେ। ଆଉ ଏଠି ସବୁ ଭୋଗ ଫଳମୂଳ ଏମିତି ସବୁ ଥୁଆ ହେଇଛି। ମଣ୍ଡା ପିଠା ବସେଇଛି ଆଉ ଛେନା ଗୁଡ଼ ଯେଉଁ 10 ଭୋଗ ଦିଅନ୍ତି, ଆଉ ଗୋଟେ ପଞ୍ଚାମୃତ କରିଛି ସବୁ ପକେଇକି। ଆଉ ଏଠି କର୍ପୂର ଆଳତି କରିମି ନା କରିମି। ଏଠି ଆମର ଏମିତି ଯେଉଁ ଚାଉଳ ଦେଇକି ମାଣରେ କୁଡ଼ି ଆଖି କରିକି ସିନ୍ଦୁର ସବୁ କଳା ଲଗେଇକି ସବୁ ଏମିତି ପୂଜା କରନ୍ତି। ଏଠି ମାଆଙ୍କୁ ବସେଇଛି, ଏଠି ପୁରୁଣା ବ୍ରତ ବି ରଖିଛି। ଆଉ ଯାଇ ମଣ୍ଡା ପିଠା କରିକି ଆଣେ, ଭୋଗ ଦେବି। ଏଠି ମଣ୍ଡା ପାଇଁ ଖଳି ବସେଇଛି। ଏଠି ଟିକେ ଲୁଣ ପକେଇ ଦେଇଛି, ଏଠି ଲୁଣ ଟିକେ ପକେଇଛି। ଆଗରୁ ଗୋଟେ ତେଜପତ୍ର ପକେଇ ଦେଇଛି। ଆଉ ଘିଅ ଟିକେ ପକେଇଦେବା। ଘିଅ ପକେଇଦେଲେ ବାସ୍ନା ଭଲ ଆସିବ ଆଉ ଡେକ୍ଚିରେ ବି ଲାଗିବନି। ଚାଲ, ତ ଘିଅ, ଲୁଣ, ତେଜପତ୍ର ପକେଇ ଦେଇଛି। ଆଉ ଏଠି ଫୁଟିଲାଣି, ଏଇଟା ପକେଇଦେବା। ଧୀରେ ଧୀରେ ପକେଇକି ଘାଣ୍ଟିବେ, ନହେଲେ ଟେଳା ହେଇଯିବ। ମୁଁ ତ ସର୍ଟ ଭିଡ଼ିଓରେ ପକେଇଛି ବି ପିଠା। ତାପରେ କଣ୍ଟିନ୍ୟୁ ଘାଣ୍ଟିବାକୁ ପଡ଼ିବ। ଏ ଗୋଲମରିଚ, ଅଦା ଟିକେ ହେଉଛି ଛେଚି ଦେଇଥିଲି, ନଡ଼ିଆ କୋରା ଆଉ ଦେଖେଇ ପାରିଲିନି, ପକେଇ ଦେଇଛି। ଆଉ କର୍ପୂର ଦେହ ପାଇଁ ଭଲ ନୁହଁ, କିନ୍ତୁ ଯେହେତୁ ସୁଦଶା ବ୍ରତ ଆଉ ଟିକେ ନାକୁ ସେ ପଡ଼ିବ, ପୁରା ଗୋଟେ ପିଞ୍ଚ। ଆଉ ବ୍ରତ ପାଇଁ ପକେଇବା କଥା। ଆଉ ଘିଅ ଟିକେ ପକେଇଦେବା, ଭଲ ବାସ୍ନା ହେବ। ପୁର ହେଇଗଲାଣି। ପିଠାଟା ଗଢ଼ି ଦେଇକି ବସେଇଦେବି। ବସେଇ ଦେଇକି ପିଠା ଆମର 13ଟା ଦରକାର। 10ଟା ତ ଆମର ପୂଜା ହେବ, ଗୋଟେ କଳସରେ ପୂଜା ହେବ, ଆଉ ଗୋଟେ ଠାକୁରଙ୍କୁ ଦିଆହେବ, ଗୋଟେ ଈଶାଣ କୋଣରେ ଦିଆହେବ। ସବୁ ସାଇଜ୍ କିନ୍ତୁ ସବୁ ଅଲଗା ଅଲଗା ହେଇଛି, କେହି ଗୋଟେ ଏକା ସାଇଜରେ ହେଇନି। ଚଳେଇଦେବା ଆଉ ରେଡ଼ି। ବ୍ରତଟା ବନ୍ଧା ହେଲା। ଆମର ପୁରୁଣା ବ୍ରତ ଆଜି ଖୋଲିବିନି। ପୂଜା ପାଠ ସରିଗଲା, ବ୍ରତ ପିନ୍ଧା ସରିଗଲା। ଆଉ ଟିକେ ଅର୍ଘ୍ୟ ଦେବା ବାକି ଅଛି। ବାହାରେ ଟିକେ ଅର୍ଘ୍ୟ ଦେଇଦେବା। ଦୀପ ଫିପ ସବୁ ସଜାଡ଼ିଛି। ପିଠା ଗୋଟେ ବଢ଼ିଆ ପାଗ ଯୋଗ ହେଇଛି। ଆଉ ପୁଅ ତ ନାହିଁ, ପଳେଇଛି ମାର୍କେଟ। ମୋ ହଜବେଣ୍ଡକୁ ଭୋଗ ଦେଇଦେଇଛି। ଆଉ ଭୋକ ପ୍ରବଳ, ଆଉ ଖାଲି ପେଟ ତ ରହିବନି। ମା ହେରିକା ମଣ୍ଡା ପିଠା ଖାଇକି ରହିଯାଆନ୍ତି, ଏବେ କିନ୍ତୁ ଆଉ ହେଉନି। ଯାଉଛି ରୋଷେଇ କରିମି। ରୋଷେଇରେ କ'ଣ କ'ଣ କରିମି ସେତେବେଳେ ଦେଖିବେ। ଗୋଟେ ଟର୍କିସ୍ ଧରିକି ବୁଲୁଛି। ଆଉ ରୋଷେଇ କଲାବେଳେ ତ ଭିଡ଼ିଓ କରିପାରିଲିନି। ଏ ଦେଖନ୍ତୁ, ସୁଦଶା ଟିକେ ମୁଁ ଏଠି ଖିଚୁଡ଼ି ଟିକେ ବନେଇଛି। ଏଠି ଦେଖନ୍ତୁ, ପ୍ରେସରରେ ବନେଇ ଦେଇଛି, ଟାଇମ୍ ବହୁତ କମ୍। ଆଉ ଏଠି ଟିକେ ଆଳୁ ଝୋଳ ବନେଇ ଦେଇଛି। ଖିଚୁଡ଼ିକି ଆଳୁ ଝୋଳ ଟିକେଟା ଭଲ ଲାଗେ। ଆଉ ଏଇଟା ଗୋଟେ ଡାଲମା କରିଛି ଖିଚୁଡ଼ିକି, ଏଇଟା ଡାଲମା। ଏଇଟା ଗୋଟେ ସାଲାଡ଼ କରିଛି। ଆଉ ଏଇଟା କଞ୍ଚା ଆମ୍ବରେ ଖଟା କରିଛି। ସେଦିନ ପାଚିଲା ଆମ୍ବ କରିଥିଲି। ଏଇଟା କଡ଼େଇଟା ମୋର ନନଷ୍ଟିକ୍ କଡ଼େଇକି ଆମ୍ବ ଖଟାଟା କଳା ଦେଖାଯାଉନି। ଆଉ ଶାଗ ଟିକେ ଭାଜିଛି। ଆଉ ଗରମରେ ଆଉ କିଛି କରି ହେଉନି। ଆଉ ଯାଏ ତାଙ୍କୁ ଖାଇବାକୁ ଦେବି। ଆଉ ଯାଉଛି ବଢ଼ାବଢ଼ି କରେ, ସେମାନେ ଭୋକ କରିବନି। ବେଶୀ ଲେଟ୍ ହେଇଗଲାଣି, 1:30 ହେଇଗଲାଣି। ତ ସରିଯାଇଛି। ଚାଲନ୍ତୁ ଯିବା ବାଡ଼ିଆଡ଼େ। କାଲି ଏଇ କୁଣ୍ଡଟା ଯେଉଁ ହଳଦିଆ କଲର୍ ଦେଖାହେଉଛି, ସବୁ ଛାତ ଉପରେ ଥିଲା। ସେ ଛାତ ଯେଉଁ ଗ୍ରେଡ଼ିଂ ହେଲା, ତାକୁ ସବୁ କାନ୍ଥ ଉପରେ ରଖିଦେଇଥିଲେ। ଏତେ ଜୋରେ ପବନ ହେଲା ଯେ ଏପଟରେ ଗୋଟେ କୁଣ୍ଡ ପଡ଼ିଛି, ସେପଟରେ ଗୋଟେ କୁଣ୍ଡ ଭାଙ୍ଗି ଯାଇଛି। କାଲି ମୋତେ ମନ ଦୁଃଖ ହେଲା ସବୁ କୁଣ୍ଡ ଗୁଡ଼ା।
ତାକୁ ଯାଇକି ପୁଣି ସବୁ ତଳକୁ ଆମେ ଓହ୍ଲେଇ ଦେନୁ। ଏଇଠି ଦେଖନ୍ତୁ, ସବୁ ଚା ପିଆ କପ୍ ସବୁ ଥୁଆ ହେଇଛି। ଏଇଥିରେ ଖତ ମାଟି ଦେଇକି ଆମେ ଜହ୍ନି ମଞ୍ଜି, କାକୁଡ଼ି ମଞ୍ଜି ଲଗେଇଥିଲୁ। ଜହ୍ନି 2ଟା ଉଠିଛି, ଏଇଟା ଗୋଟେ ଉଠିଛି, କିନ୍ତୁ କାକୁଡ଼ି ଏପର୍ଯ୍ୟନ୍ତ ଉଠିନି। ଆଜିକି 3 ଦିନ ହେଇଗଲା, 3 ଦିନ କି 4 ଦିନ ହେବ ଲଗା ହେଇଛି, କିନ୍ତୁ ଆଉ କୌଣସି କପ୍ରେ ଉଠିନି। ଉଠିବ କି ନାହିଁ ସନ୍ଦେହ। ଦେଖିବା, ଉଠିଲେ ଆପଣମାନଙ୍କୁ ଦେଖେଇମି। ଯାଉଛୁ, 1:30 ହେଇଗଲାଣି, ଖାଇମୁ। ଗରମ ତ କେମିତି ହେଉଛି ଦେଖୁଛନ୍ତି, ପ୍ରବଳରୁ ପ୍ରବଳ। ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନି। ଏଇ ତଳେ ବି 2ଟା ଭେଣ୍ଡି ଗଛ ଲଗେଇଥିଲୁ, ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ କୁଣ୍ଡଟା ଆମର ଭାଙ୍ଗି ଯାଇଛି, ଆଉ ଗୋଟେ ସେପଟରେ ପଡ଼ିଛି। ଏଠି ଭେଣ୍ଡି ଗଛ 2ଟା ଏଇଠି ଲଗେଇଥିଲୁ। ଛାତ ଉପରେ ଯେଉଁ ଗ୍ରିଡ଼ିଂ ହେଲା, ପ୍ରାୟ ସବୁ ଗଛ ଆମର ମରିଯାଇଛି। ଏଇଠି ଦେଖନ୍ତୁ, ଭେଣ୍ଡି କଷି ହେଇଛି। ଏଇଠି ଦେଖନ୍ତୁ, ଏଇ କଷି ହେଇଛି। ଏଇଠି ଫୁଲ ମଧ୍ୟ ହେଇଛି। ଏଇଠି ଏ ଗଛରେ ହେଇଛି କଷି, ଆଉ ଏ ଗଛରେ ଫୁଲ ହେଇଛି। ଏଠି ବି ବାହାରିଲାଣି କଷି। ଏଠି ଜମା 4ଟା, ଗୋଟେ, 2ଟା, 3ଟା, 5ଟା ଗଛ ଲଗେଇ ଦେଇଥିଲୁ, ଏତିକି ହେଇଛି। ରୋଷେଇ ତ ଦେଖେଇଦିନି, ଆଉ ବିଶେଷ କିଛି କରିହେଲାନି, ବହୁତ ଲେଟ୍ରେ। ଏଠି ଖିଚୁଡ଼ି କରିଛି, ଶାଗ, ଡାଲମା, ଆମ୍ବ ଖଟା, ସାଲାଡ଼ କରିଛି, ଆଳୁ ଝୋଳ ଟିକେ କରିଛି। ଆଉ ଟିକେ କ'ଣ କରିଥିଲେ ହେଇଥାନ୍ତା। ଆଉ ଗରମ ଯେଉଁ ହେଉଛି, କରିବାକୁ ଇଚ୍ଛା ହେଉନି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଥିଲେ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ।